ମୁଁ ଡିପ୍ସ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଡିପ୍ସ କିଚେନକୁ। ଆଜି ଆମେ ଗୋଟେ ନୂଆ ସେମିତି dish, simple but tasty dish ନେଇକି ଆସିବା। ସେଟା ହେଉଛି ଫିସ୍ ପକୋଡ଼ା। ଫିସ୍ ପକୋଡ଼ା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ପ୍ରିଫର୍ ନ କରିବାର କାରଣ ହେଲା କ'ଣ ଯେ ସେଥିରେ ବହୁତ କଣ୍ଟା ବାହାରେ। ତ ସେଥିପାଇଁ ଫିସ୍ ପକୋଡ଼ା ପାଇଁ ସ୍ପେଶିଆଲି ଗୋଟେ ଚାନ୍ଦି ମାଛ, ଚାନ୍ଦିର ମାଛ, ଯେଉଁଟା ଚାନ୍ଦି ମାଛ କୁହାଯାଉଛି, ଯେଉଁଟାକି ପୁଅର୍ ପିପଲ୍ ପାମ୍ପଲେଟ୍ ବି କୁହାଯାଏ, ମାନେ ପାମ୍ପଲେଟ୍ ମାଛ ଟାଇପ୍ର, କିନ୍ତୁ ଏଇଟା ଆମର ଦେଶୀ। ତ ଏଇ ମାଛଟା ଆପଣ ସବୁଠି ବି ପାଇପାରିବେ। ମୁଁ ଆଜି ଏଇଟା ଆମର ଏଇ ପାଖରେ ପୋଖରୀ ମରା ହେଉଥିଲା, ସେଇଠୁ ହିଁ ଆଣିଛି। ତ ଆପଣ ନର୍ମାଲ ମାଛ ଦୋକାନରେ ବି ଚାନ୍ଦି ମାଛ ପାଇପାରିବେ। ଏଇ ଚାନ୍ଦି ମାଛକୁ ନେଇକି ଆମେ ଆଜି ପ୍ରିପେୟାର କରିବା ଫିସ୍ ପକୋଡ଼ା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆସନ୍ତୁ ଦେଖିବା ଫିସ୍ ପକୋଡ଼ା କିପରି ପ୍ରିପେୟାର ହେଉଛି। ଏବେ ପୁରା ଛୋଟ ଛୋଟ ପିସ୍ରେ କାଟି ଦେଇଛି, ଚିଲି ପିସ୍ କରିଦେଇଛି ଦେଖନ୍ତୁ। ଆଉ ଯେହେତୁ ଏଇଟା ମୁଁ ଚାନ୍ଦି ମାଛ ନେଇଛି, ସେଟା କଣ୍ଟା ହିଁ ନଥାଏ। ଆମର ଯେମିତି ପାମ୍ପଲେଟ୍ ମାଛ ସେଇ ଟାଇପ୍ର କମ୍ କଣ୍ଟା, ଗୋଟେ କଣ୍ଟା ଥାଏ। ତ ସେଥିପାଇଁ ଏଇଟା ଆପଣଙ୍କର ମାଛଟା କଟା ହେଇଯାଇଛି। ଆଉ ତା ସାଙ୍ଗରେ ମୁଁ ଏତିକି ଅଦା, ରସୁଣ, କଞ୍ଚା ଲଙ୍କା ୟାକୁ କ୍ରଷ୍ଟ କରିଦେବେ ଫାଇନଲି କି ଗ୍ରାଇଣ୍ଡ କରିବେ ଆପଣଙ୍କ ହିସାବରେ, କରିକି ରଖିନେବେ। ତାପରେ ଆମେ ବନେଇବା ଏଇ ମାଛର ଫିସ୍ ପକୋଡ଼ା। ତ ଆମେ ଏବେ ଏଇ ଯେଉଁ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡ କରିନେଇଛେ, ତାପରେ ପୁରା ଫାଇନ୍ ଦରକାର ନାହିଁ, ଏମିତି ଆପଣ କରିପାରିବେ। ମାଛରେ ଆମେ ଏଟାକୁ ଏବେ ଦେବା। ତାପରେ ଆପଣଙ୍କର ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ। ତାପରେ ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କ ରାଗର ହିସାବରେ ଯେତିକି ରାଗ ଦରକାର ସେଇ ହିସାବରେ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ବି ଆମେ ଅଲରେଡ଼ି ଦେଇଛେ। ତାପରେ ଆପଣଙ୍କର ଜିରା ଗୁଣ୍ଡ। ତ ଏଇସବୁ ମସଲା ଯଦି ଆପଣ ଚାହିଁବେ ଏଇଠି ଗୋଟେ ଅଣ୍ଡା ବି, ଅଣ୍ଡାର ହ୍ୱାଇଟ୍ ପାର୍ଟ ବି ଆଡ଼୍ କରିପାରିବେ। ଏବେ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ସ୍କିପ୍ କରୁଛି। ସେମ୍ ଟେଷ୍ଟ କିନ୍ତୁ ଆସିବ। ତ ୟା ପରେ ଆମେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେଲା ପରେ ଟିକେ ସୋରିଷ ତେଲ ଆଉ କର୍ଣ୍ଣଫ୍ଲୋର୍ ଦେଇକି ମ୍ୟାରିନେଟ୍ କରିନେବା। ଅଳ୍ପ ଗୋଟେ ଚାମଚ ସୋରିଷ ତେଲ ଆଉ କର୍ଣ୍ଣଫ୍ଲୋର୍। ତାହେଲେ ଆମେ ଏଇଟା ଏମିତି କର୍ଣ୍ଣଫ୍ଲୋର୍ ଟିକେ ଦେଇକି ଆଉ ଟିକେ ହାଲକା ସୋରିଷ ତେଲ ଦେଇକି ୟାକୁ ଏମିତି ଗୋଳେଇ ନେବା। ତ ଆପଣ ଏଇଟା ଚାହିଁଲେ, ଯଦି ସମୟ ଅଛି ତାହେଲେ ମ୍ୟାରିନେଟ୍ କରିକି 15-20 ମିନିଟ୍ ବି ରଖି ନିଅନ୍ତୁ, ବେଶୀ ଭଲ ଆସିବ। ନହେଲେ ବି ଇନଷ୍ଟାଣ୍ଟ ବି ବନେଇ ପାରିବେ, କିଛି ନାହିଁ। ତେବେ ଆମେ ପ୍ୟାନ୍ରେ ତେଲ ନେଇଯାଇଛେ। ତେଲ ଗରମ ହେଲା ପରେ ଏଇ ମାଛଟାକୁ ଆମେ ଯେମିତି ପକୋଡ଼ା ଛାଣନ୍ତି ସେମିତି ଗୋଟେ ଗୋଟେ ପିସ୍ କରିକି ଛାଣିବା ଏବଂ ଲାଷ୍ଟରେ ୟା ଉପରେ ଟିକେ ପିଆଜ, ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ ଛିଞ୍ଚିକି ୟାକୁ ଆପଣ ଖାଇପାରିବେ। ବହୁତ ବଢ଼ିଆ ଚଟପଟା ଲାଗିବ। ଆଉ ଦେଖନ୍ତୁ କେମିତି ଭାବରେ ଆପଣ ତାକୁ ଛାଡ଼ୁଛନ୍ତି କଡ଼େଇରେ, ଯେମିତି ଛଣାଯାଏ, କର୍ଣ୍ଣଫ୍ଲୋରର କୋଟିଂ ଦେଇକି ଦିଆହେଉଛି। ହଁ, ମୁଁ ଏବେ ଆଉ ଥରେ ବି କହୁଛି ଯେ ଏଇ ଚ୍ୟାନେଲର ମେନ୍ ଅବଜେକ୍ଟିଭ କି ସମସ୍ତେ ରୋଷେଇ ଶିଖନ୍ତୁ। ସ୍ପେସିଆଲି ଏଇଟା ନୂଆ ରୋଷେଇଆ ଆଉ ନୂଆ ବୋହୂମାନଙ୍କ ପାଇଁ ଚ୍ୟାନେଲ, ଯେଉଁମାନେ କିଛି କିମ୍ବା ଯେଉଁମାନଙ୍କର ରୋଷେଇର ଭୟ ଅଛି, ରୋଷେଇ ଗୋଟେ ବହୁତ ବଡ଼ ଜିନିଷ ଲାଗୁଛି, ସେଇମାନେ ଏଇଥିରୁ ଶିଖିକି ଆରାମସେ ଭଲ ଜିନିଷ ହାଇଜେନିକ୍ ୱେରେ ନିଜେ ପ୍ରିପେୟାର କରିକି ଖାଇପାରିବେ ବହୁତ କମ୍ ସମୟ ଭିତରେ। ଆଉ ଆପଣଙ୍କ କିଚେନରେ ଯାହା ଆଭେଲେବୁଲ୍ ଅଛି, ଏଠି ଦେଖିବେ ମୁଁ ଆପଣ କୌଣସି ଏକ୍ସଟ୍ରା ଜିନିଷ ୟୁଜ୍ କରୁନାହିଁ, ଯାହା ଅଛି। ଆଉ ଏଇଟା ଆମର ଡେଲି ଲାଇଫ୍, ଦିନେ ଅଧେ ଆମେ ବିରିୟାନୀ ବନେଇବା, ସେଟା ଗୋଟେ ଦିନ ବନେଇବା, କିନ୍ତୁ ଏଇ ନର୍ମାଲି ମୁଁ ସେଇ ରେସିପିକୁ ଇମ୍ପୋର୍ଟାନ୍ସ ଦେଉଛି ଯେଉଁଟା ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଏଭ୍ରି ଡେ ଆବଶ୍ୟକତା ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଖାଇକି ଭଲ ମନରେ ରୁହନ୍ତୁ, because good food, good mood. ଦେଖନ୍ତୁ, ଏବେ ଆମର ହେଇଯାଇଛି ପୁରା ପକୋଡ଼ାଟା। ଆପଣଙ୍କ ଟିକେ ଗୋଲ୍ଡେନ୍ କଲର୍ ଯେତେବେଳେ ଆସିବ, ଗୋଲ୍ଡେନ୍ ବ୍ରାଉନିସ୍ ହେଇଯିବ, ସେତେବେଳେ ଜାଣିବେ ଯେ ପକୋଡ଼ା ହେଇଗଲା। ତାପରେ ଏଇଟା ଆପଣ ବାହାର କରିକି ଗରମ। ଏବେ ଆମର ଅଲମୋଷ୍ଟ ହେଇଯାଇଛି ଫିସ୍ ପକୋଡ଼ା। ଆପଣ ତାକୁ ପିଆଜ, ଲେମ୍ବୁ, ଟମାଟୋ ସସ୍, ଦହି, ଆପଣଙ୍କ ପ୍ରିଫରେବଲ୍ ଚଟନି ବନେଇବା ମୁଁ ଆଉ ଦିନେ ଦେଖେଇଦେବି ବି। ତ ଏହି ହିସାବରେ ଆପଣ ନେଇପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗିବ। ଆପଣ ଦେଖିବେ ଯେଉଁମାନେ ଫିସ୍ ଛୋଟ ଛୁଆମାନେ ଖାଉନାହାନ୍ତି, କଣ୍ଟା ବାହାରୁଛି, ସେମାନଙ୍କୁ ବି ଏଇଟା ବହୁତ ବଢ଼ିଆ ଲାଗିବ ଫିସ୍ ପକୋଡ଼ା ଆପଣମାନଙ୍କର। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।